ଅନୁଗୁଳ ଜିଲ୍ଲାର ବଇଣ୍ଡା ନିକଟସ୍ଥ କଦଳୀ ମୁଣ୍ଡା ରେଳବାଇ ଲେଭେଲ କ୍ରସିଂ ପୂର୍ବରୁ ଯାଇଥିବା ଆପ୍ରୋଚ ରାସ୍ତାଟିକୁ ଏଆଇପିଏଲ୍ର କାର୍ଯ୍ୟ ପରିଚାଳନା ଅଧିକାରୀଙ୍କ ନିର୍ଦ୍ଦେଶରେ ପିଚୁ ସହିତ ମାଟି ଖୋଳି ନେଇଯାଇଥିବା ବଡ଼ ବଡ଼ ଗାତ ହୋଇଥିବାରୁ ପଞ୍ଚାୟତର ଦୁଇଟି ୱାର୍ଡର ଜନସାଧାରଣ ସମେତ ଅଙ୍ଗନୱାଡ଼ି କେନ୍ଦ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡିପିଏସ୍ ସହିତ ଗୋବିନ୍ଦପୁର ଗ୍ରାମକୁ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ସ୍ଥାନୀୟ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା ପରେ ରାସ୍ତାରେ ଫ୍ଲାଏଓଭର କାର୍ଯ୍ୟ ଆଉ ଏକ ମାସ ମଧ୍ୟରେ ସରିଯାଉଥିବାରୁ ସମସ୍ତ ଗାଡ଼ି ଉପର ଦେଇ ଗଲେ ମଧ୍ୟ ସ୍ଥାନୀୟ ଗ୍ରାମବାସୀ ପାଇଁ ବାଟ ନଥିବାରୁ ଆଜି କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା। ଆପ୍ରୋଚ ରାସ୍ତାଟିଏ ନେଇ ଏନ୍ଏଚ୍ଆଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ନେଇ ଗ୍ରାମବାସୀ କୈଳାସ ସାହୁ, ବିଦ୍ୟାଧର ସାହୁ, ପ୍ରଧାନ ହିମାଂଶୁ ସାହୁ, ସୁଦର୍ଶନ ବେହେରା, ବାବୁଲି ସାହୁ, ଚୈତନ୍ୟ ବେହେରା, ମିଥୁନ ସାହୁ, ରଞ୍ଜନ ସାହୁ ପ୍ରମୁଖ ଦୃଷ୍ଟି ଆକର୍ଷଣ କରିଥିଲେ। କିଶନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।